ଏ ଦୃଶ୍ୟ ହେଉଛି ସିଦ୍ଧଯୋଗୀ ବାବା ରାମଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଓମ୍ ମା ଶାନ୍ତି ସେବା ଆଶ୍ରମ ଭୁବନେଶ୍ୱର ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଗଣିଆ ତହସିଲର ମଣିଭଦ୍ରା ପର୍ବତର ପାଦଦେଶରେ ମା କଳାପାଟ ଠାକୁରାଣୀଙ୍କ ବିଜୟସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବାର। 3 ଦିନର ଏହି ଉତ୍ସବରେ ଯଜ୍ଞ, ଶ୍ରୀ ଗୁରୁ ପାଦପୂଜା, ପ୍ରବଚନ, ଭଜନ ସମାରୋହ, ଶ୍ରୀ ଗୁରୁଙ୍କର ଜନ୍ମୋତ୍ସବ ପାଳନ, ବସ୍ତ୍ରଦାନ, ସାମୂହିକ ଦୀପଦାନ, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ କରାଯାଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ସହିତ ବହୁ ସାଧୁସନ୍ଥ ଏହି ଉତ୍ସବରେ ଯୋଗ ଦେଇଥିଲେ। ମା କଳାପାଟଙ୍କ ପାଦଦେଶରେ ପୁଣ୍ୟତୋୟା ମହାନଦୀ ବୋହିଯାଇଛି କୁଳୁକୁଳୁ ନାଦ କରି। ନୟାଗଡ଼ ଜିଲ୍ଲାରେ ଏହା ଏକ ବଡ଼ ଉତ୍ସବର ମାନ୍ୟତା ପାଇଛି ସମସ୍ତଙ୍କର ସାହାଯ୍ୟ ଓ ସହଯୋଗକୁ ନେଇ।
ମୁଁ ଏ କ୍ଷେତ୍ରକୁ ଦୀର୍ଘ 35 ବର୍ଷ ହେଲାଣି ଆସୁଛି। ଯେତେବେଳେ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ, ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ, ସେ ଯେତେବେଳେ ଏ ସ୍ଥାନକୁ ପ୍ରଥମେ ଆସିଥିଲେ, ଏଠାରେ ଘଞ୍ଚ ଜଙ୍ଗଲ ଥିଲା। ଏଠି ମା କଳାପାଟ ଗୋଟେ ବୃକ୍ଷ ମୂଳେ ଘୋଡ଼ା ଦୁଇଟି ଥିଲା। ମା କଳାପାଟ ଖାଲି ଥିଲେ, ଘର ଦ୍ୱାର କିଛି ନଥିଲା। ଖୋଲାରେ ମା ଏଠି ରହିଥିଲେ। ପାହାଡ଼ର ପାଦଦେଶରେ ଏଇ ମଣିଭଦ୍ରା ପର୍ବତର ତଳେ ଥିଲେ। ବାବା କହିଥିଲେ ଯେ କି ଏ ଜାଗା ଦିନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ। ଆଉ ଯାହା ବାବାଙ୍କ ମୁହଁରୁ ଆମେ ଶୁଣୁ, ଏଠି ମଣିଭଦ୍ରା ପର୍ବତର ଶିଖରରେ ସପ୍ତ ଗୁମ୍ଫା ଅଛି। ସାଧୁମାନେ ବହୁତ ପୁରୁଣା, ବହୁତ ହଜାର ବର୍ଷର ସାଧୁମାନେ ଅଛନ୍ତି ଏବଂ ସପ୍ତ ସୁଡ଼ଙ୍ଗ ଅଛି। ଏଠି ମଧ୍ୟ ଶ୍ରୀକ୍ଷେତ୍ରକୁ, ପୁରୀ ଶ୍ରୀକ୍ଷେତ୍ରକୁ ଗୁପ୍ତ ସୁଡ଼ଙ୍ଗ ଅଛି।
ତ ପ୍ରତିବର୍ଷ ଯାତ୍ରା ହୁଏ। କେତେ ଲୋକ ବହୁ ଅନୁକୋଣରୁ ଆସନ୍ତି। କିଏ କୋଉଥିପାଇଁ ଆସେ, କିଏ ଯାତ୍ରା ଦେଖିବାକୁ ଆସନ୍ତି, କିଏ କୌଣସି ଜିନିଷ କିଣିବାକୁ ଆସନ୍ତି, କିଏ ପ୍ରସାଦ ସେବନ କରିବା ପାଇଁ ଆସନ୍ତି। ଆଉ ଏଠି ଯେଉଁ ବସ୍ତ୍ର ଦାନ ହୁଏ, କିଏ ବସ୍ତ୍ର ନେବା ପାଇଁ ଆସନ୍ତି। ଏମିତି ବହୁତ ଲୋକ ଆସନ୍ତି। ଆଉ ଏଠି ବାବାଙ୍କର ମହିମା ବହୁତ ଅଲୌକିକ। ସେତିକି ନଥିଲେ ଏତେ ବଡ଼ ଯଜ୍ଞ, ଏତେ ବଡ଼ ଇଏ ଆୟୋଜନ ହେଇପାରିନଥାନ୍ତା। ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏସବୁ ହେଇଛି।
ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନେ ବିଭୁ କୃପା ହାସଲ କରନ୍ତି ଏବଂ ଏଇଭଳି ଆଗକୁ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଜାରି ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ପଞ୍ଚାୟତର ସାହାଯ୍ୟ ସହଯୋଗରେ, ମାଳତୀପୁଟ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ଏଇଭଳି ଚାଲୁ ରହିଛି। ଆନନ୍ଦ ବଜାରରେ ଗୋଟେ ଗୋଟେ ବ୍ୟାଚ୍ରେ 1500ରୁ 2000 ଲୋକ ବସନ୍ତି। ପ୍ରତ୍ୟେକ ଦିନ ଏଠି 10,000ରୁ 15,000 ଲୋକଙ୍କର ଆମର ଆନନ୍ଦ ବଜାର ପ୍ରସାଦ ସେବନ କରନ୍ତି। 4 ଦିନରେ ଲକ୍ଷାଧିକ ଲୋକଙ୍କର ପ୍ରସାଦ ସେବନ କରି ସେମାନେ ସେମାନଙ୍କର ଆନନ୍ଦିତ ହୁଅନ୍ତି। ବାଲିଯାତ୍ରା ଭଳି ଏଠି ମଧ୍ୟ ଅନେକ ଦୋକାନ ବଜାର ବସୁଛି। ୟାକୁ କଳାପାଟ ଠାକୁରାଣୀଙ୍କ ଯାତ୍ରା ମଧ୍ୟ କୁହାଯାଏ। ବାବା ଶ୍ରୀ ଶ୍ରୀ ରାମଦାସ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଆଉ ଦୀର୍ଘ 37 ବର୍ଷ ହେବ ଏଠି ଯଜ୍ଞ ହେଇ ଆସୁଛି। ଆଶା କରୁଛି ଆଗକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଏଇଭଳି ଜାରି ରହିବ। ଏବଂ ପରିଶେଷରେ ଧନ୍ୟବାଦ ଦେବି ଓମ୍ ମା ସତ୍ୟଶାନ୍ତି ସେବାଶ୍ରମ ଚାରିଟେବୁଲ ଟ୍ରଷ୍ଟର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି 4 ଦିନ ହେବ ଯଜ୍ଞ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନ କଲେ। ଆରକ୍ଷୀ ନିରୀକ୍ଷକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସାହାଯ୍ୟ ସହଯୋଗରେ ଟିକେ ବି କୌଣସି ଜାଗାରେ ଅସୁବିଧା ହୋଇନାହିଁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।